ଆଜି ମୋ ସହିତ ଏମିତି କାହିଁକି ହେଲା, ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖ, ସବୁ କିଛି ଜାଣିପାରିବ। ତ ଗାଇସ୍, ସକାଳୁ ସକାଳୁ ପୂର୍ଣ୍ଣ ଆସିକି ଆମ ଘରେ, କାରଣ ଆଜି ଅଜାର 22 ଇଞ୍ଚ ସାଇକେଲଟା ନାହିଁ। ଆଉ ସେ ଛାଡ଼, ମୁଁ ତ ତା ସାଇକେଲରେ ଯିବି। ଆଉ ଏଠି ନା ବୋଉ ମୋତେ ଛତୁ ଆଣିକି ଭଲସେ ଖୁଆଇଦେଲା, ଆଉ ମୋ ପେଟ ବି ଫୁଲ ହେଇଗଲା। ଆଉ ଦେନ୍ ଆମେ ବାହାରି ଚାଲିଥିଲୁ କଲେଜ। ଆଉ ଶୁଣ, ତମ କମେଣ୍ଟରେ ବି ଜଣେଇ ଦିଅ, ତମେ କୋଉ କୋଉ କ୍ଲାସ୍ ପିଲା ସବୁ ମୋ ଭିଡ଼ିଓ ଦେଖୁଛ। ଆଉ ବାକି ଆମର ଧୀରେ ଧୀରେ କରି ସବୁ ପିଲା ପଳେଇ ଆସିଥିଲେ। ଆଉ ଦେନ୍ ଆମେ ବାହାରି ଚାଲିଥିଲୁ କଲେଜ। ହଁ, ସତ କଥା କହିବାକୁ ଗଲେ ମୋର ନା ଏ 2-2.5 ମାସ ହବ ଆମ ବ୍ଲଗଟା ବନ୍ଦ ଥିଲା, ଆଉ ସେଥିପାଇଁ ନା ଆଇଡି ପୁରା ଡାଉନ୍ ହେଇକି ଅଛି। ଆଉ ସେ କଥା ଛାଡ଼, ଆଉ ଏପଟେ ଦେଖ, ଇଏ ମୁଁ ଇଂଲିଶ ଖାତା କଣ ଆଣିବି, ଆମ ପୁଅର ଗଣିତ ଖାତା ନେଇ ଆସିଛି। ହଁ, ତମେ କଲେଜ ଆସିକି କିଛି କରିବା ଦରକାର ନାହିଁ, ଆଉ ତମେ କ୍ଲାସରେ ପଶ ଆଉ ଠିକ ମୋ ଭଳିଆ ହୁଅ। ହଁ, ଯୋଉ ପିଲାର ସ୍କୁଲରେ ହଜାର ହଜାର ଆବସେଣ୍ଟ, ସେଇ ପିଲା ନଣ୍ଡା ହେଇକି ବି ଆଜି କଲେଜ ଆସିଛି।
इन बच्चों के लिए हम पेड़, पानी और ये जो ग्लेशियर।
ଆଉ ସେଠି ଯାହା ଯେମିତି କରିକି ତ କ୍ଲାସ୍ ସାରିଦେଲୁ। ଆଉ ଦେନ୍ ଆମେ ପଳେଇ ଆସିଲୁ ତଳକୁ। ଆଉ ଏଠି ତଳକୁ ଆସିକି ଦେଖିଲି ଯେ ଆମ ବାଉନ ଆସିକି ଅପେକ୍ଷା କରୁଛି ମତେ। ଆଉ କଣ କରିବୁ, ଆମେ ତାର ମୋର ବାହାରିକି ପଳେଇ ଆସିଲୁ ଡାଇରେକ୍ଟ ଆମ ଛକ ଟିକି। ଆଉ ଏଠି ଆସିକି ଭାଇଙ୍କଠୁ ମୁଁ ଦହିବରା ପ୍ଲେଟ୍ ନେଇ ଆସିଲି। ଆଉ ବାକି ଦହିବରା ଖାଇକି ଦହି ପାଣି ଟିକେ ପିଇ ଦେଇକି ମୁଁ ପଳେଇ ଆସିଥିଲି ଏଠି ପପୁଣିଆ ପାଖକୁ, କାରଣ ପପୁଣିଆ ଡାକିଲା କଣ ଦେଇକି ମାର୍କେଟରୁ ଆଣିବାକୁ ଯିବା ପାଇଁ। ଆଉ ବାକି ସେ କଲେଜ ଡ୍ରେସ୍ ବି ମତେ ନ ଛାଡ଼ିକି ନେଇକି ପଳେଇ ଆସିଲେ ମତେ ମାର୍କେଟ ପାଖକୁ। ଆଉ ଫାଇନାଲି କିଛି ଟାଇମ୍ ପରେ ଆମେ ଆସିକି ପହଞ୍ଚିଯାଇଥିଲୁ ମାର୍କେଟଟି। ଆଉ ଦେଇ ବି ତାର ସବୁ କିଛି ଜିନିଷ ପତ୍ର କିଣି ଦେଇଥିଲା। ଆଉ ଦେନ୍ ଆମେ ଦେଇକି ନେଇକି ପଳେଇ ଆସିଲୁ ଘର ପାଖକୁ। ଆଉ ତାକୁ ସେଠି ଘର ପାଖରେ ଛାଡ଼ି ଦେଇକି ଆମେ ଚାରି ପାଞ୍ଚ ଜଣ ପଳେଇ ଆସିଲୁ ରୋଡ ପାଖକୁ। ଆଉ କାରଣ ଆମକୁ ଗାଡ଼ି ଟିକେ ପ୍ରାକ୍ଟିସ୍ କରିବାର ଥିଲା, ତ ସେଥିପାଇଁ ପପୁଣିଆ ପଳେଇଲା ସେପଟକୁ, ମୁଁ ପଳେଇ ଆସିଲି ଏପଟକୁ।
तो दोस्तों, हमारे इंडियन लोग जो है ना।
ଆଉ ସେଠି ଟିକେ ପ୍ରାକ୍ଟିସ୍ କରିକି ଆମେ ପଳେଇ ଆସିଥିଲୁ ଘରଠିକି। ଆଉ ଏଠି ଘରଠି କିଛି ଟାଇମ୍ ବସିଲୁ। ଦେନ୍ ଆମେ ବାହାରି ଚାଲିଥିଲୁ ଗୋଟେ କମେଡି ଭିଡ଼ିଓ ସୁଟ୍ କରିବା। ଆଉ ଏଇ ଭିଡ଼ିଓ କରୁ କରୁ ତା ଡ୍ରେସ୍ ଟିକେ ନା କଣ କାଦୁଅ ପଡ଼ିଗଲା, ଆଉ ସେ ମୋତେ ପୁରା କାଦୁଅରେ ହିଁ ଭିଜିଦେଲା। ଆଉ ବାକି ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଲା, ତାହେଲେ ପେଜକୁ ଫଲୋ, ସବସ୍କ୍ରାଇବ୍ କରିଯିବାର।